ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରୁ ଓହରିଗଲେ। କିଏ କହୁଛି ନୈତିକତା କଥା? ଯେଉଁ ବାବୁମାନେ ନୈତିକତା କଥା କହୁଛନ୍ତି ତାଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି UPA 2 ସମୟର କଥା। UPA 2 ସମୟରେ 2009 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ ଛିନ୍ନ ହେଲା, ବିଜୁ ଜନତା ଦଳ UPA 2କୁ ସମର୍ଥନ କଲେ। UPA 2 ସମର୍ଥନ କଲା ସମୟରେ ବହୁ ବିଲ୍କୁ ସପୋର୍ଟ କଲେ। ସେ ଲୋକପାଲ ବିଲ୍ ହେଉ, ଫୁଡ଼୍ ସିକ୍ୟୁରିଟି ବିଲ୍ ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ। ଠିକଣା ସମୟ ଯେତେବେଳେ ଆସିଲା 2012 କଥା ଆପଣମାନଙ୍କ ମାଧ୍ୟମରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ। 2012ରେ ରାଷ୍ଟ୍ରପତି ନିର୍ବାଚନ, ସେତେବେଳକାର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ UPA 2ରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ। ଆଶା କରାଯାଉଥିଲା UPA 2କୁ ଯେହେତୁ ବିଜୁ ଜନତା ଦଳ ସପୋର୍ଟ କରୁଛି, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀକୁ ମଧ୍ୟ ସପୋର୍ଟ କରିବ। ତେଣୁ ରାଷ୍ଟ୍ରପତି ନିର୍ବାଚନ କଥା ଯେତେବେଳେ ଆସିଲା 2012ରେ, ସେତେବେଳେ ସିଧାସଳଖ ଭାବରେ ନବୀନ ବାବୁ ଭୋଟ ଦେବା ତ ଦୂରରେ ଥାଉ, UPA 2ର କ୍ୟାଣ୍ଡିଡେଟ୍କୁ ସିଏ PA ସାଙ୍ଗମାଙ୍କ ନାଁ ପ୍ରସ୍ତାବ ଦେଲେ। ତେଣୁ ନୈତିକତା, ମୋରାଲିଟି ବା ପ୍ରିନ୍ସିପଲ୍ କଥା ଆସୁଛି କେଉଁଠୁ? ଏ ବିଷୟରେ କଥା କହିଲେ ପେଣ୍ଡୋରା ବକ୍ସ ଖୋଲିବ। ତେଣୁ ସେ ବାବୁମାନଙ୍କୁ ବା ସେଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସେଥିରୁ କ୍ଷାନ୍ତ ହୁଅନ୍ତୁ, ନିବୃତ୍ତ ହୁଅନ୍ତୁ। କିଏ କହୁଛନ୍ତି ଏ କଥା? ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହୁଛନ୍ତି ତ? 88,000 ଭୋଟରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ତାଙ୍କ ମୁହଁରେ ଏକଥା ଶୋଭା ପାଉନି। ତାଙ୍କ ଭିତରେ ଗୋଟେ ବିରାଟ ପ୍ରଚେଷ୍ଟା ଚାଲିଛି, ବିରାଟ ସଂଘର୍ଷ ଚାଲିଛି। ଆମ ବିରୁଦ୍ଧରେ ଯିଏ ଯେତେ କହିବ ନବୀନ ନିବାସରେ ସେତେ କ୍ଲୋଜ୍ ହେବ। ଚେଷ୍ଟା କରନ୍ତୁ। ମନେ ପକାଇବା କଥା, ପାଖାପାଖି 20% ବିଧାୟକ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଛାଡ଼ି ଚାଲିଗଲେଣି। ତେଣୁ ଏଠି ପ୍ରଶ୍ନ କେଉଁଠି ଆସୁଛି ଅନ୍ୟ ବିଷୟରେ କଥା ଆଲୋଚନା କରିବା ପାଇଁ? ସେଇ ବାବୁମାନେ, ସେଇ ଭଉଣୀମାନେ ସିଏ ଯାଇକି CBI office ଆଗରେ ଧାରଣା ଦେଉଥିଲେ, ଏଜିଟେସନ୍ କରୁଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ, ବିଧାୟକମାନଙ୍କୁ ହଇରାଣ କରାହେଉଛି। ରାତାରାତି ପାଲଟିଗଲେ। ନୀତି ନୈତିକତା କଥା କେଉଁଠି ଆସିବ? ତାଙ୍କ ମୁହଁରେ ତ ଶୋଭା ପାଇବା କଥା ନା କଥା।
15 କୋଟିର କିଛି ସତ୍ୟତା ଅଛି ସାର୍?
ସିଏ ଜାଣିଥିବେ, ସିଏ ଦେଖିଥିବେ। ତାଙ୍କର ଯଦି ବିଗତ ଦିନରେ ଏଭଳିଆ ଅଭ୍ୟାସ ଥିବ, ସେ କଥା ସିଏ କହିପାରିବେ। ସେ କୁହନ୍ତୁ ନା 2002 କଥା, ଏଭଳିଆ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, 14 ଜଣ ବିଧାୟକ ସିଧାସଳଖ ଭାବରେ ନବୀନଙ୍କ କଥା ନ ମାନି ଭୋଟ ଦେଇଥିଲେ। ତେଣୁ ତାଙ୍କ ମୋର କଥା ଶୋଭା ପାଉନି। ମୋର ପରାମର୍ଶ ରହିବ, ନିଜ ଘର ସଜାଡ଼ି ନିଅନ୍ତୁ।
ମ୍ୟାଡ଼ାମଙ୍କ କଥା
ଯେଉଁ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ନିର୍ବାଚନର 3 ଦିନ ପୂର୍ବରୁ କହିଥିଲି ଯେ ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହେଲା। ଆପଣମାନେ ଦେଖିଲେ କି ପରିବର୍ତ୍ତନ ହେଲା, ସିଧାସଳଖ ଭାବରେ ଓଡ଼ିଶାବାସୀ ଦେଖିପାରିଲେ ରାଜନୀତିକରେ କ'ଣ ପରିବର୍ତ୍ତନ ହେଲା। ଏକଥା କହିବାର ଉଦ୍ଦେଶ୍ୟ ଥିଲା, ପୁଣି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବାବୁମାନେ ଏ ନିଷ୍ପତ୍ତି ନେଇଥିଲେ ତାଙ୍କ ଭିତରେ ଗୋଟିଏ ସିଧା ବେସିକ୍ ପ୍ରଶ୍ନ ଆସିବା କଥା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ 10ଟି ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଲଢ଼େଇ, ଯେଉଁଠି ବିଜୁ ଜନତା ଦଳ ଜିତିଛି, ଯାହାର ଭୁକ୍ତଭୋଗୀ ଆମେ ମଧ୍ୟ। ସେଠି 10ଟା ସିଟ୍, 50ଟା ସିଟ୍ ଯେଉଁଟା ବିଜୁ ଜନତା ଦଳରେ ଅଛି, 10ଟା ସିଟ୍ରେ ବିଜୁ ଜନତା ଦଳ ଜିତିଛି ଏବଂ ତା'ର ରନର୍ସ ଅପ୍ ହେଲେ କଂଗ୍ରେସ। ତେଣୁ ପଞ୍ଚାୟତ ସ୍ତରରେ କଂଗ୍ରେସ ଆଉ ବିଜେଡ଼ି ନେତୃବୃନ୍ଦଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ରହିନାହିଁ, ରହିପାରିବ ନାହିଁ। FIR ଚାଲିଛି ଏବଂ ଚାଲିବ। ସିମିଲାରଲି ଯେଉଁ 14ଟା ସିଟ୍ରେ କଂଗ୍ରେସର ବିଧାୟକ ଜିତିଛନ୍ତି, ସେଥିରେ 9ଟା ସିଟ୍ରେ ସିଧାସଳଖ ଭାବରେ କଂଗ୍ରେସ ଜିତିଛି ଏବଂ ସେକେଣ୍ଡ ରନର୍ସ ଅପ୍ ହେଲେ ବିଜେଡ଼ି। ଇଏ ନିଷ୍ପତ୍ତି ନେବା ପୂର୍ବରୁ ଭୁବନେଶ୍ୱରରେ ନିଅନ୍ତୁ ବା ଦିଲ୍ଲୀରେ ନିଅନ୍ତୁ, ଏହି ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବାର ଥିଲା ଏବଂ ଷ୍ଟ୍ରାଟେଜି ବନେଇବାର ଥିଲା। ଗତକାଲି ୱାକଫ ବିଲ୍ ବିଷୟରେ କ'ଣ ହେଲା ଆପଣ ଦେଖିଛନ୍ତି। ସରକାରଙ୍କୁ ସପୋର୍ଟ କଲେ ନବୀନ ବାବୁ। ନବୀନ ନିବାସରେ କହିଲେ ଯେ ଆମେ ବିଲ୍କୁ ବିରୋଧ କରିବୁ। ବିଲ୍ର 2 ଘଣ୍ଟା ପୂର୍ବରୁ କହିଲେ କ'ଣ କନସାଇନ୍ସ ଭୋଟିଂ କର। ତେଣୁ ଏକଥା ଯେତେ କମ୍ କହିବ ସେତେ ବେଟର୍ ହେବ। ତାଙ୍କ ମୁହଁରେ କମ୍ ସେ କମ୍ ଏକଥା ଶୋଭା ପାଉନାହିଁ।